ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ସାହିତ୍ୟିକା ବହିର ବୈଜ୍ଞାନିକ ମନୋବୃତ୍ତି ପ୍ରସଙ୍ଗଟି ପଢ଼ିବା। ପିଲାମାନେ, ତୁମେ ଜାଣିଥିବା କେତେଜଣ ବୈଜ୍ଞାନିକମାନଙ୍କ ନାମ କହିଲ? ସେମାନେ ହେଲେ Sir Isaac Newton, Einstein, Doctor APJ Abdul Kalam, Madame Curie, C V Raman ଇତ୍ୟାଦି। ତେବେ ଏଇ ଛବି ଗୁଡ଼ିକ ଦେଖ, ଏମାନେ ହେଲେ ଆମ ଭାରତୀୟ ବୈଜ୍ଞାନିକ, ଯେଉଁମାନଙ୍କର ଅବଦାନ ବିଶ୍ୱରେ ଅବିସ୍ମରଣୀୟ ଅଟେ। ସେମାନେ ତାଙ୍କର ପ୍ରଗାଢ଼ ଅଧ୍ୟବସାୟ ଓ ବୈଜ୍ଞାନିକ ମନୋବୃତ୍ତି ଯୋଗୁଁ ବିଶ୍ୱବାସୀଙ୍କର ଅନେକ ମଙ୍ଗଳ ସାଧନ କରିଯାଇଛନ୍ତି। ତେବେ ଆଜିର ପ୍ରସଙ୍ଗରେ ଆମେ ବୈଜ୍ଞାନିକ ମନୋବୃତ୍ତି ସମ୍ପର୍କରେ ଆଲୋଚନା କରିବା। ଆମେ ପ୍ରତ୍ୟେକ କାର୍ଯ୍ୟ ତଥା ନିଷ୍ପତ୍ତି ନେବା ସମୟରେ ବିଜ୍ଞାନ ଦୃଷ୍ଟିକୋଣରୁ ବିଚାର କରିବା, ଅର୍ଥାତ୍ ଆମେ ବୈଜ୍ଞାନିକ ମନୋବୃତ୍ତି ସମ୍ପନ୍ନ ହେବା। ପ୍ରଥମେ ଆମେ ଏହି ପ୍ରବନ୍ଧର ଲେଖକଙ୍କ ବିଷୟରେ ଜାଣିବା। ଏହି ପ୍ରବନ୍ଧର ଲେଖକ ହେଲେ ଶ୍ରୀ ଶରତ କୁମାର ମହାନ୍ତି। ସେ କଟକ ଜିଲ୍ଲାର ଜରିପଡ଼ାଠାରେ 1938 ମସିହା ଜାନୁଆରୀ ମାସ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ଓ 2006 ମସିହା ମାର୍ଚ୍ଚ ମାସ 18 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଗଣିତ ଶାସ୍ତ୍ରର ଅଧ୍ୟାପକ ଭାବରେ ସେ କର୍ମଜୀବନ ଅତିବାହିତ କରିଥିଲେ ହେଁ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ପାଶ୍ଚାତ୍ୟ ଦର୍ଶନ ଓ ନୂତନ ବୈଜ୍ଞାନିକ ସିଦ୍ଧାନ୍ତକୁ ଆଧାର କରି ସେ ଅନେକ ଉଚ୍ଚକୋଟୀର ପ୍ରବନ୍ଧ ରଚନା କରିଛନ୍ତି। ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ତ୍ୱ, ଇତିହାସ, ସଂସ୍କୃତି, ବିଜ୍ଞାନ ଇତ୍ୟାଦି ବହୁବିଧ ବିଷୟରେ ପ୍ରବନ୍ଧ ଓ ସମାଲୋଚନା ଗ୍ରନ୍ଥ ରଚନା କରିଛନ୍ତି। ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ଗୌତମ ବୁଦ୍ଧ, ଗାନ୍ଧୀ ମଣିଷ ପ୍ରଭୃତି ତାଙ୍କର ରଚିତ କେତୋଟି ପୁସ୍ତକ। ଗାନ୍ଧୀ ମଣିଷ ଗ୍ରନ୍ଥ ପାଇଁ 2002 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଲୋଚ୍ୟ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ତାଙ୍କ ରଚିତ ବହୁ ଆଦୃତ ପ୍ରବନ୍ଧ ଗ୍ରନ୍ଥ ବିଜ୍ଞାନ ଦୃଷ୍ଟିରୁ ସଂଗୃହୀତ। ଏହି ପ୍ରବନ୍ଧରେ ସେ ବିଜ୍ଞାନୋଚିତ ମନୋବୃତ୍ତିରେ ସତ୍ୟର ଉଦ୍ଘାଟନ ଓ ଆଲୋଚନା କରିବା ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଏବେ ପିଲାମାନେ, ତୁମେମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତାର ଉତ୍ତର କୁହ। ବୈଜ୍ଞାନିକ ମନୋବୃତ୍ତି ପ୍ରସଙ୍ଗର ଲେଖକ କିଏ? ଶ୍ରୀ ଶରତ କୁମାର ମହାନ୍ତି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲେଖକ ବୃତ୍ତିରେ କ'ଣ ଥିଲେ? ସେ କେଉଁ ବିଷୟରେ ପ୍ରବନ୍ଧ ଓ ସମାଲୋଚନା ଗ୍ରନ୍ଥ ରଚନା କରିଛନ୍ତି? ଲେଖକଙ୍କ ରଚିତ କେଉଁ ପୁସ୍ତକ ଜନାଦୃତ ହୋଇଛି? ପିଲାମାନେ, ଏବେ ଏଇ ପ୍ରଶ୍ନଗୁଡ଼ିକ ଏବଂ ତାର ଉତ୍ତର ତୁମ ଖାତାରେ ଲେଖିନେବ। ଶିକ୍ଷଣର ସୁବିଧା ଦୃଷ୍ଟିରୁ ପ୍ରସଙ୍ଗଟିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏବେ ପ୍ରଥମ ଭାଗଟି ପଢ଼ିବା ଓ ବୁଝିବା। ଦେଖ ବହି। କୌଣସି କଥା ବିଚାର କଲାବେଳେ କ'ଣ କଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକେ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ। ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ମାତ୍ର ଟିକିଏ ଚିନ୍ତା କଲେ ଜଣାପଡ଼ିବ ଯେ ଯଦିଚ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡ଼ୁଛି, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧଭାବେ ଗ୍ରହଣ ନ କରି, କୌଣସି ବ୍ୟାବସାୟିକ ଲାଭକ୍ଷତିର ଆଶା ନ ରଖି ଓ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା, ଶିକ୍ଷା ଓ ଶକ୍ତି ଅତି ଅଳ୍ପ ଲୋକଙ୍କର ଥାଏ। ଜଣେ ବିଜ୍ଞାନ ଶିକ୍ଷକଙ୍କ କଥା ଦେଖନ୍ତୁ। କ୍ଲାସରେ ପଢ଼ାଇବା ବେଳେ କିପରି କହିଲେ ଛାତ୍ରମାନେ ବୁଝିବେ ଓ ସେମାନଙ୍କର ଚିନ୍ତାଧାରାର ବିକାଶ ହେବ, ଏ ସମ୍ବନ୍ଧରେ ସେ ଧୀରସ୍ଥିର ଭାବେ ଭାବିଚିନ୍ତି ପଢ଼ାନ୍ତି। କେହି ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ନ ହୋଇ ବରଂ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି ଓ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ଦିଅନ୍ତି। କ୍ଲାସ ବାହାରେ ସେହି ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରନ୍ତୁ। ହୁଏତ ଦେଖିବେ, କ୍ଲାସରେ ଶିକ୍ଷକ ଧୈର୍ଯ୍ୟର ସହିତ ଭାବିଚିନ୍ତି ଓ ଯୁକ୍ତି ଦ୍ୱାରା ଛାତ୍ରମାନଙ୍କୁ ଯେପରି ବୁଝାଉଥିଲେ, ସେ ମନୋଭାବ ଆଉ ନାହିଁ। ବର୍ତ୍ତମାନ ସେ ଧୀରସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ବା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ ଓ ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ହେଉଛନ୍ତି, ରାଗୁଛନ୍ତି ଓ କୌଣସି ଉପାୟରେ ନିଜର ମତାମତ ସବୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାଗଲା ଯେ ସେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ଏବେ ଆମେ କଠିନ ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ଦମନ କରି, ଚାପି ଦେଇ ବା ଗୁରୁତ୍ୱହୀନ କରି। ଅନାସକ୍ତ, ଆସକ୍ତିହୀନ। ବୈଜ୍ଞାନିକ, ବିଜ୍ଞାନସମ୍ମତ। ମନୋବୃତ୍ତି, ମନୋଭାବ। ବିରଳ, ଖୁବ୍ କମ୍। ଜଳାଞ୍ଜଳି ଦେଇ, ତ୍ୟାଗ କରି। ନିରପେକ୍ଷ, ପକ୍ଷପାତିତା ନ କରି। ଏବେ ପିଲାମାନେ, ଆମେ ଅନୁଚ୍ଛେଦଟିକୁ ବୁଝିବା। କୌଣସି କଥାକୁ ବିଚାର କଲାବେଳେ, ଅର୍ଥାତ୍ ସେହି କଥା ସମସ୍ତଙ୍କ ପାଇଁ କେତେ ଉପଯୋଗୀ, କେତେ ଲାଭଦାୟକ ହୋଇପାରିବ, ତାହା ସମ୍ବନ୍ଧରେ ଫଳାଫଳ ଘୋଷଣା ପୂର୍ବରୁ ବ୍ୟକ୍ତିକୁ ବୈଜ୍ଞାନିକ ମନୋବୃତ୍ତି ସମ୍ପନ୍ନ ହେବାକୁ ପଡ଼ିବ, ଅର୍ଥାତ୍ ବିଜ୍ଞାନୀ ମନୋଭାବ ନେଇ ତର୍ଜମା କରିବାକୁ ପଡ଼ିବ। ତେବେ ବୈଜ୍ଞାନିକ ମନୋବୃତ୍ତି କ'ଣ? ଯୁକ୍ତିନିଷ୍ଠତା, ନିରପେକ୍ଷତା, ଅନାସକ୍ତ ଭାବ ବିଚାର, ସ୍ୱାଧୀନ ମାନସିକତା, ବିଜ୍ଞାନ ମନସ୍କତା, ଦୃଷ୍ଟିଭଙ୍ଗୀରେ ଯୁକ୍ତିଯୁକ୍ତତା ଆଦିକୁ ଦୃଷ୍ଟିରେ ରଖି ବିଚାର କରୁଥିବା ବ୍ୟକ୍ତିଠାରେ ବୈଜ୍ଞାନିକ ମନୋବୃତ୍ତିର ପରିଚୟ ମିଳେ। ବେଳେବେଳେ ବ୍ୟକ୍ତି ନିଜ ମତକୁ ଠିକ୍ ଭାବେ ପ୍ରମାଣ କରିବା ପାଇଁ ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି, ପାରମ୍ପରିକ ପ୍ରଥାକୁ ମାନିବା ଆବଶ୍ୟକ, ଏପରି କହିଥାନ୍ତି। ମାତ୍ର ସେଥିରେ ଯୁକ୍ତିଯୁକ୍ତତା ନଥାଏ। ଉଦାହରଣ ସ୍ୱରୂପ, ଶ୍ରେଣୀରେ ପାଠରେ ପ୍ରଥମ ହେଉଥିବା ପିଲାଟି ଯେ ସର୍ବୋତ୍ତମ, ତାହା ଠିକ୍ ନୁହେଁ। କାରଣ ତା'ର ଅନ୍ୟାନ୍ୟ ଗୁଣଗୁଡ଼ିକୁ ଦେଖିବାକୁ ପଡ଼ିବ। ଯେପରି ବିଦ୍ୟାଳୟରେ ବଡ଼ ଓ ସାନ ପିଲାଙ୍କ ସହିତ, ସାଙ୍ଗମାନଙ୍କ ସହିତ ତଥା ଶିକ୍ଷକମାନଙ୍କ ସହିତ ତା'ର ବ୍ୟବହାରକୁ ଦେଖିବାକୁ ପଡ଼ିବ। ତା'ର ଦୟାଭାବ, କର୍ତ୍ତବ୍ୟପରାୟଣତା, ପରିଷ୍କାର ପରିଚ୍ଛନ୍ନତା, ନିରପେକ୍ଷ ଭାବ, ସହଯୋଗୀ ମନୋଭାବ, ଦୟାଶୀଳତା, ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା, ଖେଳୁଆଡ଼ ମନୋଭାବ ଆଦି ଗୁଣଗୁଡ଼ିକୁ ଲକ୍ଷ୍ୟ ରଖିବାକୁ ହେବ। ସେହିପରି ବିଦ୍ୟାଳୟ ବାହାରେ, ଘରେ ଗୁରୁଜନ ତଥା ଅନ୍ୟମାନଙ୍କ ସହିତ ତା'ର ବ୍ୟବହାରକୁ ମଧ୍ୟ ନଜରକୁ ଆଣିବାକୁ ପଡ଼ିବ। ବେଳେବେଳେ ବ୍ୟକ୍ତି ନିଜ କଥାକୁ ଅଧିକ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ବୁଝି ନଥାଏ। ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି କୌଣସି ଲାଭ କ୍ଷତିର ଆଶା ନ ରଖି ବ୍ୟକ୍ତିଗତ ଇଚ୍ଛାକୁ ପରିତ୍ୟାଗ କରି କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବରେ ବିଚାର କରିଥାନ୍ତି। ମାତ୍ର ଏ ପ୍ରକାର ବିଚାର ଶକ୍ତି ଥିବା ବ୍ୟକ୍ତି ବିରଳ। ସମୟ ସମୟରେ ଜଣେ ବ୍ୟକ୍ତିର ବିଚାର ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିଜ୍ଞାନସମ୍ମତ ହୋଇଥାଏ। ଉଦାହରଣ ସ୍ୱରୂପ, ଜଣେ ବିଜ୍ଞାନ ଶିକ୍ଷକ ଶ୍ରେଣୀଗୃହରେ ପଢ଼ାଇବା ବେଳେ ଧୀରସ୍ଥିର ଭାବରେ ଭାବିଚିନ୍ତି ଛାତ୍ରଙ୍କ ହିତ ପାଇଁ ପଢ଼ାନ୍ତି। ଛାତ୍ରଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଭାବିଚିନ୍ତି ଦିଅନ୍ତି। ଛାତ୍ରମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି। ବିରକ୍ତ ନ ହୋଇ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦିଅନ୍ତି। ମାତ୍ର ସେହି ଶିକ୍ଷକ ଶ୍ରେଣୀ ବାହାରେ ରାଜନୀତି ଅଥବା ଧର୍ମ ବିଷୟରେ କଥା ହେବାବେଳେ ଭାବିଚିନ୍ତି ଯୁକ୍ତିନିଷ୍ଠ ଭାବରେ ବିଚାର ବ୍ୟକ୍ତ କରନ୍ତି ନାହିଁ। ସେ ବେଳେବେଳେ ରାଗନ୍ତି ଓ ନିଜ ବ୍ୟକ୍ତିଗତ ମତ ଠିକ୍ ବୋଲି କୁହନ୍ତି। ଏଥିରୁ ଜଣାଗଲା, ଯିଏ ଶ୍ରେଣୀଗୃହରେ ଛାତ୍ରଙ୍କ ପାଇଁ ବୈଜ୍ଞାନିକ ମନୋଭାବର ଜଣେ ଉତ୍ତମ ଶିକ୍ଷକ, ସିଏ ଶ୍ରେଣୀ ବାହାରେ ଧର୍ମ ଓ ରାଜନୀତି ବିଚାର କ୍ଷେତ୍ରରେ ନିହାତି ଅବୈଜ୍ଞାନିକ। ଏବେ ପିଲାମାନେ, ପଠିତ ଅଂଶରୁ ଆମେ କେତୋଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। କ, ମଣିଷର କେଉଁ ଭାବ ତା'ର ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ? ମଣିଷର ନିରପେକ୍ଷ ଭାବ ତା'ର ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। ଖ, ଆମେମାନେ ବୈଜ୍ଞାନିକ ମନୋଭାବର ଗୁରୁତ୍ୱ ବୁଝିପାରୁନାହୁଁ କାହିଁକି? ତାର ଉତ୍ତର ହେଲା, ପ୍ରତ୍ୟେକ ବ୍ୟକ୍ତି ତା'ର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋଭାବର ଗୁରୁତ୍ୱ ବୁଝିପାରେ ନାହିଁ। ଗ, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ଲେଖକ କାହିଁକି କହିଛନ୍ତି? ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରମତକୁ ଅନ୍ଧ ଭାବେ ଗ୍ରହଣ କରିନଥାନ୍ତି। ଯେକୌଣସି ବ୍ୟବସାୟିକ ଲାଭକ୍ଷତିର ହିସାବ ନ ରଖି ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିଥାନ୍ତି। ଏଥିପାଇଁ ଆବଶ୍ୟକ ଇଚ୍ଛା, ଶିକ୍ଷା ଓ ଶକ୍ତି ଖୁବ୍ କମ୍ ଲୋକଙ୍କ ପାଖରେ ଥିବାରୁ ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ଲେଖକ କହିଛନ୍ତି। ଘ, ଜଣେ ବିଜ୍ଞାନ ଶିକ୍ଷକ ଶ୍ରେଣୀରେ କିପରି ଭାବରେ ପଢ଼ାନ୍ତି? ଜଣେ ବିଜ୍ଞାନ ଶିକ୍ଷକ ଶ୍ରେଣୀରେ ପଢ଼ାଇଲା ବେଳେ ଛାତ୍ରମାନଙ୍କର ବୋଧଶକ୍ତିକୁ ଲକ୍ଷ୍ୟ କରନ୍ତି ଓ ସେମାନଙ୍କର ଚିନ୍ତାଧାରାର ଯେପରି ବିକାଶ ହେବ ତାହା ନଜରରେ ରଖି ଧୀରସ୍ଥିର ଭାବେ ଭାବିଚିନ୍ତି ପଢ଼ାନ୍ତି। ବିରକ୍ତ ନ ହୋଇ ପିଲାଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅନ୍ତି ଓ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି। ଶ୍ରେଣୀ ବାହାରେ ଜଣେ ବିଜ୍ଞାନ ଶିକ୍ଷକ କୌଣସି କଥା ଶୁଣିବାକୁ ବା କହିବାକୁ କାହିଁକି ପ୍ରସ୍ତୁତ ନଥାନ୍ତି? କାରଣ ବିଜ୍ଞାନ ଶିକ୍ଷକ ଶ୍ରେଣୀ ବାହାରେ ରାଜନୀତି ଅଥବା ଧର୍ମ ବିଷୟରେ କଥା ହେବା ବେଳେ ଭାବିଚିନ୍ତି ଯୁକ୍ତିନିଷ୍ଠ ଭାବରେ ବିଚାର ବ୍ୟକ୍ତ କରନ୍ତି ନାହିଁ। ଶ୍ରେଣୀଗୃହରେ ସେ ଛାତ୍ରଙ୍କ ପାଇଁ ବୈଜ୍ଞାନିକ ମନୋଭାବର ଜଣେ ଉତ୍ତମ ଶିକ୍ଷକ ଅଟନ୍ତି। ମାତ୍ର ଶ୍ରେଣୀ ବାହାରେ ଧର୍ମ ଓ ରାଜନୀତି ବିଚାର କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଅବୈଜ୍ଞାନିକ ଅଟନ୍ତି। ପିଲାମାନେ, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଆମେ ବାକ୍ୟ ଗଠନ କରିବା। ନିରପେକ୍ଷ, ବିଚାରପତିମାନେ ନିରପେକ୍ଷ ହେବା ଉଚିତ। ଅନାସକ୍ତ, ସନ୍ନ୍ୟାସୀମାନେ ସଂସାର ପ୍ରତି ଅନାସକ୍ତ ଥାଆନ୍ତି। ବିରଳ, ଅଂଶୁପାକୁ ଏ ବର୍ଷ ଅନେକ ବିରଳ ପ୍ରଜାତିର ପକ୍ଷୀ ଆସିଛନ୍ତି। ବୈଜ୍ଞାନିକ, APJ Abdul Kalam ଜଣେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଅଟନ୍ତି। ନିସ୍ପୃହ, ପାଠ ପ୍ରତି ନିସ୍ପୃହ ହେଲେ ପାଠ ବୁଝି ହୁଏ ନାହିଁ। ଆସକ୍ତି, ମିଠା ଜିନିଷ ପ୍ରତି ପିଲାଙ୍କର ଅଧିକ ଆସକ୍ତି ରହିଥାଏ। ଯୁକ୍ତିଯୁକ୍ତ, ଯୁକ୍ତିଯୁକ୍ତ କଥାକୁ ସମସ୍ତେ ଗ୍ରହଣ କରିବା ଉଚିତ। ଅବୈଜ୍ଞାନିକ, ଜ୍ଞାନୀ ଓ ଗୁଣୀ ଅବୈଜ୍ଞାନିକ କଥାକୁ ଗ୍ରହଣ କରନ୍ତି ନାହିଁ। ହଉ ପିଲାମାନେ, ଆଜି ପାଠପଢ଼ା ଏତିକିରେ ଥାଉ। ଆଗାମୀ କାଳାଂଶରେ ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।